ଉପରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଷ୍ଟେଜ ତଳେ ହାଇଡ୍ରାମା। ଉଡ଼ିଲା ଚେୟାର, ଦର୍ଶକ ହେଲେ ଗୁରୁତର। ନୃତ୍ୟ ଆରମ୍ଭରୁ ଯାତ୍ରା ବନ୍ଦ ପାଇଁ ଉଠିଲା ଦାବି। ଦେଖନ୍ତୁ ଏହି ଦୃଶ୍ୟ, କିପରି ଭାବରେ ଷ୍ଟେଜ ଉପରେ ନିଶା ଅଶ୍ଳୀଳ ଭାବେ ଅଙ୍ଗ ପ୍ରଦର୍ଶନ କରୁଥିବା ବେଳେ ଷ୍ଟେଜ ତଳେ ଦର୍ଶକ ଚେୟାର ଫିଙ୍ଗାଫିଙ୍ଗି କରିବା ସହ ମାଡ଼ ମରାମରି ଚାଲିଛି, ଯେଉଁଥିପାଇଁ ଦୁଇ ଜଣ ଦର୍ଶକ ଗୁରୁତର ଆହତ ହୋଇ ଏବେ ନିଶ୍ଚିନ୍ତ କୋଇଲ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅଧ ରାତିରେ ଯାତ୍ରା ଆରମ୍ଭରୁ ବନ୍ଦ ହୋଇଯାଇଛି। ଧସ୍ତାଧସ୍ତି, ପିଟାପିଟି ଓ ଚେୟାର ଫୋପଡ଼ା ଫୋପଡ଼ି ସହ ଭାଙ୍ଗିବା ଯୋଗୁଁ ଶହ ଶହ ଦର୍ଶକ ଆହତ ହୋଇ ଖଣ୍ଡିଆ ଖାବରା ହୋଇଛନ୍ତି। ଯାତ୍ରା କଳାକାର ନିଜକୁ ସୁରକ୍ଷା ପାଇଁ ଗୋଟିଏ ସ୍ଥାନରେ ଏକଜୁଟ ହେବା ସହ ନିଶା ମହାରଣା ମଧ୍ୟ ଭୟରେ ଅଧା ନାଚରୁ ପେଣ୍ଡାଲ ଛାଡ଼ି ପଳାଇ ଯାଇଛନ୍ତି। ତେବେ ସ୍ଥାନୀୟ ପୋଲିସର ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ତେବେ ଖବର ଅନୁଯାୟୀ ଗରଦପୁର ବ୍ଲକ ବିକୁଦାନଗରୀ ଥାନା ଅଧିନରେ ଥିବା ପୁରୁଣା ବର୍ଣ୍ଣିତ ଶୁକପରିଷଦ ଆଶ୍ରମ ବା ପର୍ଯ୍ୟଟନ କ୍ଷେତ୍ର କୁଦାନଗରୀଠାରେ ମାଘ ସପ୍ତମୀଠାରୁ ମାଘ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଶୁକପରିଷଦ ସାଂସ୍କୃତିକ ପରିଷଦ କୁଦାନଗରୀ ପକ୍ଷରୁ ଅପେରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ ହେଉଥିଲା। ତେବେ ମେଳାର ଅପର ପାର୍ଶ୍ୱରେ ଅନେକ କମିଟି ଯାତ୍ରା କରିବା ଯୋଗୁଁ ଶୁକପରିଷଦ କମିଟି ଅଧିକ ଦର୍ଶକ ହେବା ପାଇଁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ ଶୋ ପାଇଁ ଆଣିଥିଲେ। ହେଲେ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ କରିବାକୁ ଦାବି କରିଥିଲେ। କିନ୍ତୁ ଯାତ୍ରା କମିଟି ଓ କିଛି ଦର୍ଶକ ନିଶାଙ୍କ ନାଚ ଦେଖିବା ପାଇଁ ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ଉପୁଜିଥିଲା ଧସ୍ତାଧସ୍ତି ଓ ବଚସା। ହେଲେ ଏତିକିରେ ନାଚ ବନ୍ଦ କରିଥିବାରୁ ଦର୍ଶକ ଶାନ୍ତ ହୋଇନଥିଲେ। ପୁନର୍ବାର ନିଶା ତାଙ୍କର ନାଚ ଆରମ୍ଭ କରିବା କ୍ଷଣି ନାଚ ବନ୍ଦ କରୁଥିବା ଦର୍ଶକ ନିଶାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ଫଳରେ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଉଗ୍ର ହୋଇଥିଲା। ତେବେ ଉଭୟ ମଧ୍ୟରେ ମାରପିଟ ହେବା ସହ ପେଣ୍ଡାଲ କ୍ଷତି ସହ ଚେୟାର ଭାଙ୍ଗିବା ଓ ଫୋପଡ଼ା ଫୋପଡ଼ି ଦ୍ୱାରା ଉକ୍ତ ଯାତ୍ରା ପଡ଼ିଆ ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଏପରି ଭୟାନକ ଦୃଶ୍ୟ ଦେଖି ଦର୍ଶକମାନେ ମଧ୍ୟ ଛିନଛତ୍ର ହୋଇ କିଏ କେଉଁଆଡ଼େ ପଳାଇବା ସହ କିଛି ଯୁବତୀ ଓ ମହିଳା ମଧ୍ୟ ଅଶୋଭନୀୟ ଓ ଅଶ୍ଳୀଳ ଆଚରଣର ଶିକାର ହୋଇପଡ଼ିଥିଲେ। ହେଲେ ଅବସ୍ଥା ଏପରି ଅଣାୟତ୍ତ ଦେଖି କିଛି ଦର୍ଶକ ଓ ଯାତ୍ରା କମିଟି ପକ୍ଷରୁ ଯେତେ ବୁଝାସୁଝା କରିବା ପରେ ମଧ୍ୟ ସମାଧାନ ନ ହୋଇପାରିବା ହେତୁ ବାଧ୍ୟ ହୋଇ କମିଟି ପକ୍ଷରୁ ନାଟକ ପରିବେଷଣ ବନ୍ଦ କରାଯାଇଥିଲା। ତେବେ ଏତିକିରେ ନୃତ୍ୟ ବନ୍ଦ କରୁଥିବା ଦର୍ଶକଙ୍କ ରାଗ କମିନଥିଲା। ଏହି ଘଟଣା ଘଟିବା ପରେ ଯାତ୍ରା କମିଟି ପକ୍ଷରୁ ସଭାପତି ଜ୍ଞାନରଞ୍ଜନ ରାଉତ, ବନବିହାରୀ ପାତ୍ର, ଅକ୍ଷୟ କୁମାର ସାହୁ, ଶାରଦା ପ୍ରସାଦ ବାରିକ, ଜ୍ୟୋତିରଞ୍ଜନ ମିଶ୍ର ପ୍ରମୁଖ କୁଦାନଗରୀ ଥାନାରେ ନାଚ ବନ୍ଦ କରୁଥିବା ପେଣ୍ଡାଲ ଓ ଚେୟାର ଭାଙ୍ଗିଥିବା ଯୁବକମାନଙ୍କ ନାଁରେ ଏତଲା ଦେବା ସହ ଯାତ୍ରା ପାର୍ଟିର କ୍ଷତି ହୋଇଥିବା ଜିନିଷ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଉକ୍ତ ଅଭାବନୀୟ ଘଟଣାକୁ ନେଇ ଯାତ୍ରା କମିଟି ସ୍ଥାନୀୟ କୁଦାନଗରୀ ପୋଲିସକୁ ଦାୟୀ କରିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।